କାହିଁକି ନେଲେ ଗାଇବା ଛାଡ଼ିବାର ନିଷ୍ପତ୍ତି? ନିଜେ ସତ ସତ କହିଦେଲେ ଭେଟେରାନ୍ ଗାୟକ। କହିଲେ, ମୋତେ ବଞ୍ଚିବାକୁ। କାହିଁକି ନେଲେ ଗାୟିକା ଛାଡ଼ିବାର ନିଷ୍ପତ୍ତି? ନିଜେ ସତ କହିଲେ ଗାୟକ ଅରିଜିତ ସିଂ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ତୁମି ହୋ, କେସରିଆ ଏବଂ ଛନ୍ନା ମେରେୟା ଭଳି ଫେମସ୍ ଗୀତରେ ନିଜର ଭାବପୂର୍ଣ୍ଣ କଣ୍ଠସ୍ୱର ସହିତ ଅନେକ ପିଢ଼ିଙ୍କୁ ମୋହିତ କରିଥିବା ପ୍ରସିଦ୍ଧ ବଲିଉଡ ଗାୟକ ଅରିଜିତ ସିଂ ପ୍ଲେବ୍ୟାକ୍ ଗାୟନରୁ ଅବସର ଘୋଷଣା କରି ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ସେ ଘୋଷଣା କରିଛନ୍ତି ଯେ ସେ ଆଉ ପ୍ଲେବ୍ୟାକ୍ କଣ୍ଠଶିଳ୍ପୀ ଭାବରେ ନୂତନ ଦାୟିତ୍ୱ ଗ୍ରହଣ କରିବେ ନାହିଁ। ତାଙ୍କ କ୍ୟାରିୟରରେ ଏକ ଅଧ୍ୟାୟ ଶେଷ କରି ଅରିଜିତ ସ୍ପଷ୍ଟ କରିଛନ୍ତି ଯେ ସେ ନିଜେ ସଙ୍ଗୀତରୁ ଅବସର ନେଉନାହାନ୍ତି, କିନ୍ତୁ ପ୍ଲେବ୍ୟାକ୍ ଗାୟନରୁ ଅବସର ନେଉଛନ୍ତି। ଇନଷ୍ଟାଗ୍ରାମରେ ଏକ ହୃଦୟସ୍ପର୍ଶୀ ପୋଷ୍ଟ ସେୟାର କରି ଅରିଜିତ ତାଙ୍କ ପ୍ରଶଂସକମାନଙ୍କୁ ବର୍ଷ ବର୍ଷ ଧରି ସମର୍ଥନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ପୋଷ୍ଟରେ ସେ ଲେଖିଛନ୍ତି, "ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ଶ୍ରୋତା ଭାବରେ ବର୍ଷ ବର୍ଷ ଧରି ଆପଣମାନଙ୍କର ପ୍ରେମ ଏବଂ ସମର୍ଥନ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଘୋଷଣା କରି ଖୁସି ହେଉଛି ଯେ ଏବେଠାରୁ ମୁଁ କୌଣସି ପ୍ଲେବ୍ୟାକ୍ କଣ୍ଠଶିଳ୍ପୀ ଭାବରେ କୌଣସି ନୂତନ କାର୍ଯ୍ୟ ଗ୍ରହଣ କରିବି ନାହିଁ। ମୁଁ ଏବେ ଏହାକୁ ସମାପ୍ତ କରୁଛି। ଏହା ଏକ ସୁନ୍ଦର ଯାତ୍ରା ହୋଇଛି। ମୋତେ ପ୍ରକୃତ ପ୍ରେରଣା ଦେବା ପାଇଁ ମୁଁ ଉତ୍ସାହିତ ଅଟେ। ମୁଁ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛି।" ସଙ୍ଗୀତ ସର୍ବଦା ତାଙ୍କର ଆଗ୍ରହ ରହିବ ବୋଲି ପ୍ରଶଂସକମାନଙ୍କୁ ଆଶ୍ୱାସନା ଦେଇ ଅରିଜିତ ତାଙ୍କର ପରବର୍ତ୍ତୀ ସୃଜନଶୀଳ ଦିଗ ବିଷୟରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, "ମୁଁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ଫେରିବାକୁ ଯାଉଛି। ମୁଁ ସଙ୍ଗୀତ ତିଆରି କରିବାକୁ ଚାହୁଁଛି। ମୁଁ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛି।" ସେ ତାଙ୍କର ଏ ପର୍ଯ୍ୟନ୍ତର ଯାତ୍ରା ପାଇଁ କୃତଜ୍ଞତା ପ୍ରକାଶ କରି କହିଛନ୍ତି, "ଭଗବାନ ମୋ ପ୍ରତି ବହୁତ ଦୟାଳୁ ଅଛନ୍ତି। ମୁଁ ଭଲ ସଙ୍ଗୀତର ପ୍ରଶଂସକ ଏବଂ ଭବିଷ୍ୟତରେ ଜଣେ ଛୋଟ କଳାକାର ଭାବରେ ମୁଁ ଅଧିକ ଶିଖିବାକୁ ଏବଂ ନିଜେ ଅଧିକ କରିବାକୁ ଅପେକ୍ଷା କରୁଛି। ବାକି ଥିବା ପ୍ରତିଶ୍ରୁତି ପୂରଣ କରିବେ।" ସେ କହିଛନ୍ତି, "ମୋର ଏବେ ବି କିଛି ପ୍ରତିଶ୍ରୁତି ପୂରଣ କରିବାକୁ ବାକି ଅଛି ଏବଂ ମୁଁ ସେଗୁଡ଼ିକ ପୂରଣ କରିବି। ତେଣୁ ଆପଣମାନେ ଏହି ବର୍ଷ କିଛି ରିଲିଜ୍ ଦେଖିପାରିବେ। ସ୍ପଷ୍ଟ ଭାବରେ କହିବାକୁ ଗଲେ ମୁଁ ସଙ୍ଗୀତ ତିଆରି କରିବା ବନ୍ଦ କରିବି ନାହିଁ।" ତେବେ ଅରିଜିତ ସିଂଙ୍କର ଯାତ୍ରା ଯଦି ଆମେ ଦେଖିବା, ଅରିଜିତ ସିଂ 2005 ମସିହାରେ ଫେମ୍ ଗୁରୁକୁଳରେ ଜଣେ ପ୍ରତିଯୋଗୀ ଭାବରେ ତାଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ। ମର୍ଡର 2 ବା 2011ରେ ଫିର୍ ମୋହବ୍ବତ ଗୀତ ସହିତ ତାଙ୍କର ହିନ୍ଦୀ ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ। ଏହାପରେ ଆଶିକି 2, ଯାହାକି 2013ରେ ତୁମି ହିଁ ହୋ ଗୀତ ତାଙ୍କୁ ସୁପରଷ୍ଟାର କରିଦେଇଥିଲା ଏବଂ ତାଙ୍କୁ ତାଙ୍କର ପ୍ରଥମ ଫିଲ୍ମଫେୟାର ପୁରସ୍କାର ମଧ୍ୟ ଆଣିଦେଇଥିଲା। ବିଗତ କିଛି ବର୍ଷ ମଧ୍ୟରେ ସେ ତୁମି ହିଁ ହୋ, ଛନ୍ନା ମେରେୟା, ଅଗର ତୁମ ସାଥ ହୋ, ରାବତା, କେସରିଆ, ଏ ଦିଲ ହେ ମୁସ୍କିଲ, ତେରା ୟାର ହୁଁ ମେଁ ଏବଂ ତୁଝେ କିତନା ଚାହନେ ଲଗା ହମ୍ ଭଳି ସ୍ମରଣୀୟ ଗୀତ ପରିବେଷଣ କରିଥିଲେ ଏବଂ ରୋମାଣ୍ଟିକ୍, ଭକ୍ତି ଓ ଦୁଃଖଦ ଗୀତ ମଧ୍ୟରେ ଅଦଳ ବଦଳ କରିଥିଲେ। ତାଙ୍କର ଶେଷ ଗୀତ ବର୍ଡର 2ର ଘର କବ ଆଓଗେ ପୁଣି ଥରେ ଲକ୍ଷ ଲକ୍ଷ ଲୋକଙ୍କର ହୃଦୟକୁ ଛୁଇଁଛି। ତେବେ କହି ରଖୁଛୁ ଯେ ପ୍ଲେବ୍ୟାକ୍ ଗୀତ ତାଙ୍କର ଭବିଷ୍ୟତକୁ ଆଉ ପରିଭାଷିତ କରିପାରେ ନାହିଁ। ଅରିଜିତ ସିଂ ତାଙ୍କର ସଙ୍ଗୀତ ଯାତ୍ରା ସମାପ୍ତ କରିନାହାନ୍ତି ଯଦିଓ, କିନ୍ତୁ ପ୍ଲେବ୍ୟାକ୍ ସିଙ୍ଗିଂକୁ ଅଲବିଦା କହିଛନ୍ତି ଅରିଜିତ। ଏଣିକି ଆଉ ଗୀତ ଗାଇବେନି ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରିଜିତ ସିଂ। ଏନେଇ ନିଜେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ଘୋଷଣା କରିଛନ୍ତି। କହିଛନ୍ତି, "ମୁଁ ଏବେ ବୋର୍ ହୋଇଗଲିଣି, ଆଉ ଗୀତ ଗାଇବିନି।" ସେ ଆହୁରି ମଧ୍ୟ କହିଛନ୍ତି, ସଙ୍ଗୀତର ଜଣେ ବଡ଼ ପ୍ରଶଂସକ ଅଟନ୍ତି ଏବଂ ସେ ନିଜେ କିଛି ନୂଆ ଶିଖିବାକୁ, ସ୍ୱାଧୀନ ଭାବରେ ସଙ୍ଗୀତ ତିଆରି କରିବାକୁ ଚାହୁଁଛନ୍ତି। ଏବେ କାମ କରି କରି ବୋର୍ ହୋଇଗଲେଣି ଏବଂ ନିଜ ଖୁସି ପାଇଁ ଅନ୍ୟ ପ୍ରକାରର ସଙ୍ଗୀତ ତିଆରି କରିବାକୁ ଚାହୁଁଛି ବୋଲି ଅରିଜିତ କହିଛନ୍ତି। ତେବେ ଯେଉଁ ସବୁ ଗୀତ ପାଇଁ ସେ ପୂର୍ବରୁ ଚୁକ୍ତି କରିଛନ୍ତି, ସେଗୁଡ଼ିକୁ ସେ ଶେଷ କରିବେ। ତେଣୁ ଚଳିତ ବର୍ଷ ତାଙ୍କର କିଛି ନୂଆ ଫିଲ୍ମ ଗୀତ ଶୁଣିବାକୁ ମିଳିପାରେ। ଅରିଜିତ ସିଂଙ୍କର ଅବସର ଘୋଷଣା ପରେ ତାଙ୍କର ପ୍ରଶଂସକମାନେ ଏବେ ସ୍ତବ୍ଧ ହୋଇଯାଇଛନ୍ତି। ସୋସିଆଲ ମିଡ଼ିଆରେ ଅନେକ ଏହାକୁ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କର ଟେଷ୍ଟ ଅବସର ସହିତ ତୁଳନା କରିଛନ୍ତି। ବଲିଉଡରେ ଦୀର୍ଘ ଦଶନ୍ଧି ଧରି ଶ୍ରେଷ୍ଠ ଗାୟକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ। ତେବେ ସେ କେବଳ ଫିଲ୍ମ ପାଇଁ ଗୀତ ଗାଇବା ବନ୍ଦ କରୁଛନ୍ତି, କିନ୍ତୁ ସଙ୍ଗୀତ ଛାଡ଼ି ନାହାନ୍ତି।
ସେ ନିଜସ୍ୱ ଆଲବମ୍ ଏବଂ ସ୍ୱାଧୀନ ସଙ୍ଗୀତ କ୍ଷେତ୍ରରେ କାମ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଅରିଜିତ ସିଂଙ୍କର ଯିଏ ପ୍ରଶଂସକ ଅଛନ୍ତି, ସେମାନଙ୍କ ହୃଦୟ ତ ଭାଙ୍ଗିଛି। ଆପଣମାନେ କ'ଣ କହୁଛନ୍ତି? ଅରିଜିତ ସିଂଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯଦି ଆପଣମାନେ ପ୍ରକୃତରେ ଅରିଜିତ ସିଂଙ୍କର ଜଣେ ଜଣେ ଫ୍ୟାନ୍ ଅଟନ୍ତି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।